ଲଞ୍ଚ ହେଲା ସୁଭଦ୍ରା ଯୋଜନାର ପୋର୍ଟାଲ। ଏହି ପୋର୍ଟାଲରେ ମିଳିବ ସୁଭଦ୍ରା ଯୋଜନାର ସମସ୍ତ ସୂଚନା। ସୁଭଦ୍ରା ପୋର୍ଟାଲ ଲଞ୍ଚ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ପୋର୍ଟାଲ subhadra.odisha.gov.inରେ ସମସ୍ତ ସୂଚନା ପାଇପାରିବେ ହିତାଧିକାରୀ। କିଛି ତଥ୍ୟ ଜାଣିବାକୁ ଚାହୁଁଥିଲେ କିମ୍ବା କୌଣସି ପ୍ରକାରର ସନ୍ଦେହ ଥିଲେ ପୋର୍ଟାଲରୁ ହିଁ ଜାଣିହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଫର୍ମ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସେପ୍ଟେମ୍ବର 4 ତାରିଖରୁ ଫର୍ମ ଦାଖଲ ହେଉଛି। ଫର୍ମ ପୂରଣ କରି ଆଧାର କାର୍ଡ ସହ ଦାଖଲ କରିବାକୁ ହେବ। ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ଫର୍ମ ଦାଖଲ କରିବାକୁ ହେବ। ଫର୍ମ ବଣ୍ଟନ ଓ ଦାଖଲ ସମ୍ପୂର୍ଣ୍ଣ ମାଗଣା ଅଟେ। ସୁଭଦ୍ରା ନିର୍ଦ୍ଦେଶାବଳୀ। ରାଜ୍ୟବାସୀଙ୍କ ପାଇଁ ସୁଭଦ୍ରା ଯୋଜନାର ବିସ୍ତୃତ ଗାଇଡଲାଇନ୍ ରାଜ୍ୟ ସରକାରଙ୍କ ଦ୍ୱାରା ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଜାରି କରାଯାଇଛି। 21ରୁ ଅଧିକ ଓ 60 ବର୍ଷରୁ କମ୍ ବୟସ୍କ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ ବୋଲି ସୂଚନା ଜାରି ହୋଇଛି। 2024-25 ବର୍ଷ ପାଇଁ ଗତ ଜୁଲାଇ 1 ସୁଦ୍ଧା ବୟସ 21ରୁ ଅଧିକ ଏବଂ 60ରୁ କମ୍ ହୋଇଥିବା ଜରୁରୀ। ଆବେଦନକାରୀଙ୍କ ଜନ୍ମ 2 ଜୁଲାଇ 1964 ପୂର୍ବରୁ ଏବଂ 1 ଜୁଲାଇ 2003 ପରେ ହୋଇନଥିବା ଦରକାର। ମାସକୁ 1500 ବା ବର୍ଷକୁ 18,000ରୁ ଅଧିକ ଆର୍ଥିକ ସହାୟତା ପାଉଥିଲେ, ଏପରିକି ଛାତ୍ରବୃତ୍ତି ପାଉଥିଲେ ବି ଅଯୋଗ୍ୟ ହେବେ। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ ବା ବିଧାୟକ ହୋଇଥିଲେ ବି ପାଇବେନି ଏହି ଯୋଜନାର ସୁବିଧା। ସେହିପରି ଆୟକର ଦେଉଥିଲେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ୱାର୍ଡ ମେମ୍ବର ବା କାଉନସିଲର ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ବି ମିଳିବନି ଏହି ସୁବିଧା। ସେହିପରି ପରିବାରର ଜଳସେଚିତ ଜମି 5 ଏକର ଓ ଅଣଜଳସେଚିତ ଜମି 10 ଏକର ଥିଲେ, ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଚାରିଚକିଆ ଯାନ ଥିଲେ ମଧ୍ୟ ଅଯୋଗ୍ୟ ହେବେ। ଯଦି କୌଣସି ଅଯୋଗ୍ୟ ହିତାଧିକାରୀ ସହାୟତା ହାତେଇଥିବେ, ତେବେ ତାଙ୍କଠାରୁ ଅର୍ଥ ଆଦାୟ କରାଯିବ। ଠକେଇ ପାଇଁ ଆଇନଗତ ଓ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କେମିତି ଓ କେଉଁଠି କରିବେ ଆବେଦନ? କେମିତି ଓ କେଉଁଠି ଆବେଦନ କରିବେ ସେ ନେଇ ନିର୍ଦ୍ଦେଶାବଳୀରେ ବିସ୍ତୃତ ତଥ୍ୟ ଦିଆଯାଇଛି। ସୁଭଦ୍ରା ସହାୟତା ପାଇଁ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ନିର୍ଦ୍ଧାରିତ ଫର୍ମ ଜରିଆରେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିବେ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ, ମୋ ସେବା କେନ୍ଦ୍ରରେ ମାଗଣାରେ ମିଳିବ ଫର୍ମ। ଆବେଦନକାରୀ ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବେ। ଆବେଦନକାରୀ ଯୋଗ୍ୟ ହେବା ପାଇଁ ଗୋଟିଏ KYC ଘୋଷଣାନାମା ଦେବେ। ଯୋଗ୍ୟ ବିବେଚିତ ହେବା ପରେ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ ତଥା ଏକ ATM କମ୍ ଡେବିଟ୍ କାର୍ଡ ପ୍ରଦାନ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଜନାର ତଦାରଖ ପାଇଁ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ବ୍ଲକସ୍ତରୀୟ କମିଟି ରହିବ। ଏହି କମିଟି ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ କାର୍ଯ୍ୟ କରିବ।